ଆଜି ହେବ ଆମର ଲାଉ କୋପ୍ତା। ସେଥିପାଇଁକା 2ଟା ଲାଉ ନେଇଛି। ସେ ଲାଉରୁ ଚୋପା ଛଡ଼ା ହେବ। ଲାଉ ଚୋପା ଛଡ଼ା ହେଇକି ବର୍ତ୍ତମାନ ଲାଉରୁ ଚୋପା ଛଡ଼ା ସରିଗଲା। ତ ତାକୁ କଟା ହେବ, କାଟି ଦେଇକି ତାକୁ ଗ୍ରେଟରରେ କୋରା ହେବ। ଏଥରକ ଆମେ ଆକୁ କୋରିଦେବା ଗ୍ରେଟର ସାହାଯ୍ୟରେ। ଏମିତିକିରି ସବୁ ଆମେ ୟାକୁ କୋରିକି ନେଇଯିବା। ଏହିପରି ଭାବରେ ଆମେ ୟାକୁ ଗ୍ରେଟର ସାହାଯ୍ୟରେ କୋରିଦେବା। ଦେଖନ୍ତୁ କେତେ ସରୁ ସରୁ କୋରା ହେଇଯାଇଛି। ତ ଏହିପରି ଭାବରେ ଆମେ ୟାକୁ ସବୁ କୋରି ନେବା। ତ ବର୍ତ୍ତମାନ କୋରା ସରିଗଲା, ସବୁ ଯାକ ସବୁ ଲାଉ କୋରା ହେଇଗଲା। ଏବେ ତାକୁ ଆମେ ତାକୁ ଚୁପୁଡ଼ି ଦେବା। ଚୁପୁଡ଼ିକି ତା ଦେହରୁ ପାଣି ବାହାର କରିଦେଇକି ତା ସହିତ ଆସିବ। ଏହିପରି ଭାବରେ ସବୁ ମୁଁ କରିନେଲି। ତାକୁ ଆମେ ଏବେ ଚୁପୁଡ଼ି ଦେବା। ତାକୁ ଆମେ ଏହିପରି ଭାବରେ ସବୁ ଚୁପୁଡ଼ି ଦେବା। ତ ଏହିପରି ଭାବରେ ସବୁଯାକ ଚିପୁଡ଼ି ଦେଲିଛି। ଏ ପାଣିଟା ବି ବହୁତ ଭିଟାମିନ୍, ଲାଉ ପାଣିଟା। ଆକୁ ତରକାରୀରେ ଦେଇଦେଲେ ହେବ ପାଣିକି, ବହୁତ ଭିଟାମିନ୍ ଏ ପାଣିଟା, ସ୍ୱାସ୍ଥ୍ୟ ପାଇଁ ଭଲ। ଲାଉ ଗୋଟେ ସ୍ୱାସ୍ଥ୍ୟବାନ ପରିବା। ତ ଏବେ ସବୁଯାକ ଚିପୁଡ଼ା ସରିଗଲା। ତା ଦେହରେ ମିଶାଇବା ଏବେ ଆମେ ବେସନ। ଆସନ୍ତୁ ଦେଖିବା ମୁଁ କ'ଣ ମିଶାଉଛି। ତ ଏବେ ଆମେ ଆଉ ଏକ ପାତ୍ରକୁ ତାକୁ କାଢ଼ି ନେବା। ପକାଇବା ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ପକାଇବା। ତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଥିରେ ଲଙ୍କା ଗୁଣ୍ଡ ଚାମଚେ ଦେବା। ଏଥିରେ ରସୁଣ ଛେଚା, କଞ୍ଚା ଲଙ୍କା ମୁଁ କାଟିକି ନେଇକି ରଖିଛି, କଞ୍ଚା ଲଙ୍କା କଟା ଦେଇଦେବା। କିଛି ଧନିଆ ପତ୍ର କଟା ଦେଇଦେବା। ତ ସବୁ ଆକୁ ଆମେ ଗୋଳେଇ ଦେବା।
ସେଥିରେ ଆମେ ବେସନ ଦେଇକି ତାକୁ ଭଲ ଭାବରେ ଚକଟି ନେବା। ତ କଡ଼େଇରେ ତେଲ ନେଇକି ତାକୁ ଗରମ କରିକି ଗୁଳା କରିକି ଏହିପରି ଭାବରେ ଛାଣି ନେବା। ତାକୁ ମିଡ଼ିୟମ୍ ଇଏରେ ଛାଣିବ, ଜୋର ବଢ଼ିଲେ ତାତିଯିବ। ତ ଇଏ ମୋର ଛଣା ସରିଗଲା, ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏହିପରି ଭାବରେ ଆମେ ତାକୁ ଛାଣି ନେବା। ଆମର ଛଣା ସରିଗଲାଣି। ସୋରିଷ କଡ଼େଇରେ ଆମେ ତେଲ ନେଇଯିବା, ଟିକେ ଜିରା ଫୁଟେଇଦେବା। ଏଠି ନେଇଛି ମୁଁ କଟା ଟମାଟର, କିଛି କଟା ପିଆଜ ଦେଇଦେବା। ଇଏ ଆମର ଟମାଟର ପିଆଜ ଭାଜି ହେଇଗଲାଣି। ଅଦା ରସୁଣ ପିଆଜ ପେଷ୍ଟ କରି ରଖିଛି, ତାକୁ ଦେଇଦେବା। ଏଥିରେ ହଳଦୀ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ତାପରେ ଜିରା ଗୁଣ୍ଡ ଟିକେ ପକାଇଦେବା। ତାକୁ ଆମେ ଭଲ ଭାବରେ କଷି ନେବା, ହାଲକା ଟିକେ ପାଣି ଦେଇକି। ଏବେ ମୋର ମସଲା କଷା ହେଇଗଲାଣି। ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ମୋର ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ମୁଁ ପାଣି ଦେଇଦେବି ଟିକେ।
ପାଣି ଦେଇଦେବା। ମସଲା କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବା। ଏ ମୋର ମସଲା ସିଝିଗଲାଣି। ତ ଏଥିରେ ଆମେ ସେ ଲାଉ କୋପ୍ତାକୁ ପକାଇଦେବା। ସବୁ ଆମେ ଏଥିରେ ପକାଇଦେବା। ତ ହେଇଗଲା। ଆପଣ ଆକୁ ଚାହିଁଲେ ଖାଲି ବି ଖାଇପାରିବେ, ଏମିତି ବି ରାନ୍ଧିକି ଖାଇପାରିବେ, ତରକାରୀ କରି ଖାଇପାରିବେ, ଖାଲି ବି ଖାଇପାରିବେ।
ତରକାରୀ କରି ଖାଇପାରିବେ,
ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି। ତାକୁ ଦେଖନ୍ତୁ, ହେଇଗଲା ଆମର ଲାଉ କୋପ୍ତା। ଏଥିରେ ଆମେ ଗରମ ମସଲା ପକାଇଦେବା। ତାପରେ ଧନିଆ ପତ୍ର ପକାଇଦେବା, କଟା ଧନିଆ ପତ୍ର। ତ ଇଏ ହେଇଗଲା ଲାଉ କୋପ୍ତା। ଇଏ ହେଇଗଲା ଲାଉ କୋପ୍ତା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା ଟେଷ୍ଟଟା ବି ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ,
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟାକୁ କମେଣ୍ଟ ବି କରିବେ, ଲାଇକ୍ କରିବେ।